ତୋର ଏ କୋର୍ଟ ପେପର ମୋର କୌଣସି କାମରେ ଆସିବନି। ମୋ ବାବା ଆଉ ତୋ ମମି, ସେ ଦି ଜଣଙ୍କୁ ମୁଁ ତାଙ୍କ ଔକାତ ନ ଦେଖିଲା ପର୍ଯ୍ୟନ୍ତ ଶାନ୍ତିରେ ନିଶ୍ୱାସ ମାରିପାରିବିନି।
ମୋ ଧୈର୍ଯ୍ୟର ପରୀକ୍ଷା ନେନି ଦେବା।
କାଇଁ, ଡର ଲାଗୁଛି ଫେଲ୍ ହେଇଯିବୁ ବୋଲି?
ମୁଁ ଫେଲ୍ ହେଇଯିବି ବୋଲି ନୁହଁ, ବରଂ ତୁ ଫେଲ୍ ହେଇଯିବୁ।
ତୁ ଯେତେ ଯାହା କହିଲେ ବି ମୋ ଡିସିସନ୍ ବଦଳିବନି ବିବେକ। ଆଉ ତୁ ମୋତେ ଏସବୁ କରିବାକୁ ଅଟକେଇ ପାରିବୁନି। ମୁଁ ତୋତେ ଓପନ୍ ଚ୍ୟାଲେଞ୍ଜ ଦେଉଛି ବିବେକ, ଦମ୍ ଅଛି ତ ଅଟକେଇକି ଦେଖା।
ଦେବା, ବହୁତ ହେଇଗଲା।
ବିବେକ!
ବିବେକ ବାବୁ, ବିବେକ ବାବୁ,
ବିବେକ, ତୁ ତା ସହିତ ଲାଗନି ବାବା, ଛାଡ଼ିଦେ ତାକୁ, ଛାଡ଼ିଦେ ବାବା, ଲାଗନି ତା ସହିତ।
ବିବେକ ବାବୁ, ବିବେକ ବାବୁ, ମୋ କଥା ମାନିକି ତାଙ୍କୁ ଛାଡ଼ି ଦିଅ। ବିବେକ ବାବୁ,
ମୁଁ ତତେ ଆଜି ଛାଡ଼ିବିନି ଦେବା। ତୋ ମୁଣ୍ଡରେ ଯୋଉ ମଲ୍ଲିକ ହବାର ଭୂତ ଚଢିଛି ନା, ତାକୁ ମୁଁ ଆଜି ଯେମିତି ହେଲେ ଉତାରିବି।
ଛାଡ଼ ବିବେକ ବାବୁ, ଛାଡ଼ ତାଙ୍କୁ, ଛାଡ଼, ଛାଡ଼, ଛାଡ଼ ବିବେକ ବାବୁ।
ତମେ ଆମ ମଝିକୁ ଆସନି ସୁନୟନା, ପାଖେଇ ଯାଅ।
ନାଇଁ, ମୁଁ ପାଖେଇବିନି। ମୁଁ ସିନା ଦେବା ସାରଙ୍କୁ ଅଟକେଇ ପାରିବିନି, କାହିଁକି ନା ସିଏ ଆମର କେହି ବି ନୁହନ୍ତି, ହେଲେ ମୁଁ ତମକୁ ତ ଅଟକେଇ ପାରିବି ନା, କାହିଁକି ନା ସ୍ତ୍ରୀ ହିସାବରେ ତମ ଉପରେ ମୋର ସମ୍ପୂର୍ଣ୍ଣ ଅଧିକାର ଅଛି। ପ୍ଲିଜ ତମେ ଟିକେ ତମ ରାଗକୁ ଶାନ୍ତ କର, ଶାନ୍ତ ହୁଅ ବିବେକ ବାବୁ।
ଆରେ କେମିତି ଶାନ୍ତ ହେବି? ସେ କଣ କହିଲା ତମକୁ ଶୁଣାଗଲାନି? ଆରେ କୋର୍ଟର ଷ୍ଟେ ଅର୍ଡରକୁ ବି ଚିରିକି ଫିଙ୍ଗିଦେଲା। କଣ ଭାବିଛି ସେ ନିଜକୁ? ସେ କଣ ଆଇନ କାନୁନ ଉପରେ? ତାର ଏ ଅହଙ୍କାରକୁ ମୁଁ ବରଦାସ୍ତ କରିପାରିବିନି ସୁନୟନା। ତାର ଏ ଅହଙ୍କାରକୁ ମୁଁ ବରଦାସ୍ତ କରିପାରିବିନି ସୁନୟନା।